ମୁନିଗୁଡ଼ା ତହସିଲରେ ମୋଟ 18,932 ହେକ୍ଟର ଚାଷ ଜମି ରହିଥିବା ବେଳେ ଅଧିକାଂଶ ଜମି ପାଇଁ ସରକାର ଉଠା ଜଳସେଚନ ବିଭାଗ ତରଫରୁ ଲିଫ୍ଟ ପଏଣ୍ଟ କରି ଚାଷୀ ପାଇଁ ବିକାଶର ଧାରା ବୁଣି ଦେଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଚଳ ଥିବା ବେଳେ ଚାଷୀକୂଳକୁ ଦୁଇ ହାତରେ ଲୁଟି ଚାଲିଛନ୍ତି ଉଭୟ ଲିଫ୍ଟ ଇରିଗେସନ ଓ ବିଦ୍ୟୁତ୍ ବିଭାଗ। ଏକ ବଡ଼ ସମସ୍ୟା ଘେରିଛି କୁମୁଡ଼ାପାଲି ଏବଂ ମାଗୁଣି ଗାଁର ଅନେକ ଚାଷୀଙ୍କୁ। ତେବେ ମାଗୁଣିର 13,33,000 ଟଙ୍କାର ପ୍ରକଳ୍ପରୁ ଗୋଟିଏ ଥର ବି ଚାଷ ପାଇଁ ବୁନ୍ଦାଏ ପାଣି ପାଇନଥିବା ଅଭିଯୋଗ କରିଥିବା ବେଳେ 18,000 ଟଙ୍କାର କରେଣ୍ଟ ବିଲ୍ ଆସିଛି, କିନ୍ତୁ ବ୍ୟବହାର ନ କରି କାହିଁକି ବିଲ୍ ପଇଠ କରିବେ ବୋଲି ଦୃଢ଼ ଭାବରେ ଇଲେକ୍ଟ୍ରିକ୍ ଜେଇଙ୍କୁ ବିରୋଧ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନୀ। ଦେଖିବାକୁ ମିଳୁଥିବା ପ୍ରକଳ୍ପରେ ନିମ୍ନମାନର ଉପକରଣ ବ୍ୟବହୃତ ହୋଇଥିବା ବେଳେ ସରକାରଙ୍କ ବହୁ ଅର୍ଥ ଆତ୍ମସାତ କରି ବିଭାଗୀୟ କର୍ମଚାରୀ ବେଶ ମାଲାମାଲ ହେଉଛନ୍ତି। ଅନ୍ୟପଟେ ଚାଷୀ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି। ଏଥିସହିତ କୁମୁଡ଼ାବାଲି ଅଞ୍ଚଳର ପ୍ରାୟ 3ରୁ 4ଟି ପାଣି ପଞ୍ଚାୟତରୁ ଶୀତଲାଦେବୀ, ଭୈରବୀ, ଠାକୁରାଣୀ ପାଣି ପଞ୍ଚାୟତର 5ଟି ଲିଫ୍ଟ ପଏଣ୍ଟ ଦୀର୍ଘ ବର୍ଷ ହେବ ଅଚଳ ହୋଇଥିବା ବେଳେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଚାଷୀ ନିଜ ହାତରୁ 70ରୁ 80 ହଜାର ଟଙ୍କା ଖର୍ଚ୍ଚ ସହିତ ନିଜେ ମଧ୍ୟ ଶ୍ରମିକ ଭଳି ଖଟିଛନ୍ତି ପ୍ରକଳ୍ପର ପୁନରୁଦ୍ଧାର ପାଇଁ। ହେଲେ ଫଳ ଏବେ ବି ଶୂନ ବୋଲି ଅଭିଯୋଗ ହେଉଛି। ଉଠା ଜଳସେଚନ ବିଭାଗର ଏସ୍ଡିଓ ଜେଇଙ୍କୁ ଗୁହାରି କରିବାକୁ ଅନେକ ଥର ରାୟଗଡ଼ାଠୁ ଆରମ୍ଭ କରି ଗୁଣପୁର ଯାଏଁ ବାରମ୍ବାର ଗୁହାରି କରି ନରେନ୍ଦ୍ର କାଶୀ 2000, କେଶବ କାଶୀ 7000, ଗୌର କାଶୀ 5000, ସୁଦାମ କାଶୀ 5000 ଟଙ୍କା ହାତଗୁଞ୍ଜା ମଧ୍ୟ ଦେଇଥିବା କଥାର ଭିଡିଓ ପ୍ରମାଣ ମଧ୍ୟ ପାଖରେ ରହିଥିବା ବେଳେ କଣ୍ଟ୍ରାକ୍ଟରକୁ ମଧ୍ୟ ଯାଦୁ କାଶୀ 8000 ଏବଂ ଗୌର କାଶୀ 5000 ଟଙ୍କା ଦେଇଥିବା ଜଣାଇଛନ୍ତି।
ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏହାର ବିଫଳତା ଦେଖିବାକୁ ମିଳିଛି କୁମୁଡ଼ାବାଲି ଅଞ୍ଚଳ ଚାଷୀଙ୍କ କ୍ଷେତ୍ରରେ। ଅନେକ ଉଠା ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ ସେମାନେ ଜମିକୁ ଟୋପାଏ ପାଣି ନେଇପାରୁନାହାନ୍ତି। ସେମାନଙ୍କର ପଏଣ୍ଟ ଗୁଡ଼ାକ ଅଚଳ ହୋଇପଡ଼ିଛି। ସରକାରୀ ବାବୁମାନଙ୍କୁ ଅନେକ ଥର ଗୁହାରି କଲେ ମଧ୍ୟ ସେମାନେ ସେମାନଙ୍କର ଅଭିଯୋଗକୁ କେବେ କର୍ଣ୍ଣପାତ କରିନାହାନ୍ତି। ଦେଖାଯାଉ ସରକାରୀ ବାବୁମାନେ ଏଥିପ୍ରତି କେବେ ଦୃଷ୍ଟି ଦେବେ ଆଉ ଚାଷୀଙ୍କୁ ଉପକାର କେବେ ପାଇବେ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଆଚ୍ଛା, ଆପଣଙ୍କ ଗାଁ ନିକଟରେ ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଇଛି, ଚାଷୀର ହିତ ପାଇଁ ହେଇଛି। ତାର କ'ଣ କ'ଣ ଉପକାର ପାଇଛନ୍ତି ଆଜ୍ଞା?
କିଛି ବିଲକୁଲ କିଛି ଏକା କାମ ହେଇନି। ସେ କଣ୍ଟ୍ରାକ୍ଟର ତାର ସେ କାମ କରିଦେଲା, ତାର ହେଲ୍ପର ଆଇଲା, ତାର ସେ ଫଟୋ ଉଠେଇକିରି ସବୁ ଯାକ ନେଇଗଲା। ନେଇକିରି କେଉଁଠି କିଛି କାମ ହେଲାନି। ଶେଷରେ ମୁଁ ନିଜେ ଯାଇକିରି କହିଲି ମଧ୍ୟ ତାକୁ, ଆଜ୍ଞା ଏ କ'ଣ କରୁଛନ୍ତି, ବିଲକୁଲ ପାଣି ଯାଉନି, ଆଉ ଏମିତି ଯଦି ଅବସ୍ଥା ହେବ ବୋଲେ ଏତେ ଟଙ୍କା ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ, ତିଆରି କରିଛି, ଏତେ କାହିଁକି ବେକାର ଇଏ ହେଇଛି ବୋଲେ, ନାଇଁ ନାଇଁ ତିଆରି କରିଦେବା ବୋଲେ ବିଲକୁଲ ନାହିଁ।
ଆଚ୍ଛା, କେତେ ବର୍ଷ ହେଲା ଏ ସମସ୍ୟା ଲାଗିଛି ଆଜ୍ଞା?
ଏଇଟା 3-4 ବର୍ଷ ହେଲାଣି ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ମୁଁ ଜଣେଇବାଟା ବୋଲେ ଚିଫ୍ ମିନିଷ୍ଟରକୁ, ଆଉ ମୁଁ କାହାକୁ ନାହିଁ। ସେ କଣ୍ଟ୍ରାକ୍ଟରକୁ ବାରମ୍ବାର କହିଲି, କହିଲା ହଁ କରିଦେବା କରିଦେବା ବୋଲି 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 ସିଏ ଗଲା, ଚୁନପୁଟ ରହିଲା।
ଆଚ୍ଛା, ଆପଣ ଯେଉଁ ଚିଫ୍ ମିନିଷ୍ଟରକୁ ଚିଠି ଲେଖିଛନ୍ତି, ତା ବିଷୟରେ କ'ଣ ରିପ୍ଲାଏ ଆସିଛି କି?
ତାର ରିପ୍ଲାଏ ତ ଆସିଛି, କିନ୍ତୁ ସେ ଇଏ ଆମର ସେ ପୁଅ ପାଖରେ ରହିଯାଇଛି ସେ କାଗଜ। କିନ୍ତୁ ଜେଇ ଆଇଲା, ଜେଇ ଆସିକିରି କ'ଣ କ'ଣ ହେଇଛି ବୋଇଲା, ଦେଖିଲା, ଦେଖିକିରି ପଳେଇଲା, ସରି, ଆଉ କିଛି ନାହିଁ କି କରିବା। ଏଇଟା ଏ ପଞ୍ଚାୟତ ହେଇକିରି କେତେ ପ୍ରକାର ଇଏ କରିକି ଲେଖା ଲେଖି କଲୁ, ସବୁ ଇଏ କଲୁ, ହେଲେ ମଧ୍ୟ ସେ ବିଲ୍ ଖାଲି ଆସୁଛି ମୋତେ।
କେତେ ଆସିଛି ଏବେ କରେଣ୍ଟ ବିଲ୍ ଆପଣଙ୍କୁ?
ମୋତେ 12,000 ଟଙ୍କା ବିଲ୍ ପଳେଇ ଆଇଲା। ହେଲେ ମୋତେ ଲାଇନମ୍ୟାନ୍ କହିଲା, ଆଜ୍ଞା ପାଣି ଚାଲିନି, କିଛି ନାହିଁ, ମଟର ଚାଲୁନି, କିଛି ନାହିଁ, ବିଲ୍ ନାହିଁ, ସେମିତି ଆଇବ ଆଜ୍ଞା ବିଲ୍ ବୋଲେ ପାଣି ନ ଚାଲିଲେ ମଧ୍ୟ ପାଣି ମଟର ଆଇବ ପୁଣି ସେ ବିଲ୍।
ସୁଦାମ କାଶୀ।
ଆଚ୍ଛା, ଆପଣଙ୍କର ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ହେଇକି ପଡ଼ିଛି, ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖରେ ରହୁଛନ୍ତି, କ'ଣ କହିବେ?
ବନ୍ୟା ପରେ ତ ଭାସିଗଲା ଆଜ୍ଞା, ଲିଫ୍ଟ ପଏଣ୍ଟ ଗୁଡ଼ାକ ଭାସିଗଲାଠୁ ଆମେ ମରାମତି କରିପାରୁନାହିଁ। ଏବେ ପର୍ଯ୍ୟନ୍ତ ସରକାର ବି ଚାହୁଁନାହାନ୍ତି। ଏବେ ଆମେ ବିଷ ଖାଇ ମଲା ଭଳିଆ ଏକା ଆମେ ନିଜର ପଇସା ଖର୍ଚ୍ଚ କରିକି ବି ଏବେ ଅସୁବିଧା ଭୋଗୁଛୁ। ଖର୍ଚ୍ଚ କରିକିରି ଆମେ ବାରମ୍ବାର ରାୟଗଡ଼ା ଧାଇଁ ଧପଡ଼ ହେଇକିରି ବି ଏବେ ପର୍ଯ୍ୟନ୍ତ ଆମେ ପାଣି ପାଇପାରୁନାହିଁ କି ସୁବିଧା ହେଇପାରୁନାହିଁ। ଆର୍ ଇରିଗେସନ୍ ବାଲାକୁ ଗଲେ ବି, ଲିଫ୍ଟ ପଏଣ୍ଟ ବାଲାକୁ ଗଲେ କହିଲେ ବି ସେ କିଛି ଆମର ନଟ ବଲ୍ଟ ବି ଗୋଟେ ନାହିଁ, ଆମେ ତ କିଛି କରିପାରିବୁ ନାହିଁ ବୋଲି କହୁଛନ୍ତି। ଆମେ ବୁଲି ବୁଲି ତ ଥାକିଗଲୁ, ଆରି ଏବେ କିଛି କରିବୁ ଆଜ୍ଞା? ଆମେ ବିଷ ଖାଇ ମରବା, ଏବେ ଚାଷ କରିହେବ ନାହିଁ, ଏ ପରିସ୍ଥିତି ଆମକୁ ଘଟିଛି।
ଆଚ୍ଛା, କ'ଣ କ'ଣ ଅସୁବିଧା ହେଉଛି ଲିଫ୍ଟ ପଏଣ୍ଟର?
ଆମର ଲିଫ୍ଟ ପଏଣ୍ଟ ଆଜ୍ଞା ମଟର 6 ଥର ପଡ଼ିଗଲା, କିଏ ବି ପଚାରି ନାହିଁ। ଆମେ 70 60 70 ହଜାର ଟଙ୍କା ବାନ୍ଧିକରି ଏବେ ପର୍ଯ୍ୟନ୍ତ କ୍ଲିୟର କରିପାରି ନାହିଁ ପଇସା। ଏବେ ଚାଷ ବେଳକୁ କେଉଁ ପାଇପ୍ ଗୋଟେ ନାହିଁ, କେଉଁ ଖଣ୍ଡିଆ ଡଣ୍ଡିଆ ହେଇଯାଇଛି, ସବୁ କିଛି କିଛି ନାହିଁ କା। ସେ ଆମେ ଲିଫ୍ଟ ପଏଣ୍ଟ ଚଳେଇବୁ କି ଚାଷ ଛାଡ଼ିଦେବୁ କି କିସ୍ କରିବା ଭାବୁଛୁ।
ଆଚ୍ଛା, ଏ ବାବଦରେ ଆପଣ କାହା କାହାକୁ ଜଣେଇଛନ୍ତି? କୋଉଠି କୋଉଠି ଯାଇଛନ୍ତି?
ହଁ, ଯାଇଛୁ, ରାୟଗଡ଼ା ଯାଇଛୁ ଆଜ୍ଞା, SDO ପାଖରେ ଯାଇଛୁ।
ଆଚ୍ଛା, SDO କ'ଣ କହିଛନ୍ତି?
SDO ମୋର ପାଖରେ କିଛି ନାହିଁ ବାବୁ, ମୋର ପାଖରେ କିଛି ନୋଟ୍ ଗୋଟେ ବି ନାହିଁ। ଆମେ ଖାଲି ଭଙ୍ଗା ଦଦରାରେ ବସିଛୁ। ଆମର ନିଜେ ନିଜେ ସିଟ କିଣିକିରି, ଚେୟାର ଗୋଟେ ଗୋଟେ କିଣିକିରି ବସିଛୁ। ଆମର ପାଖରେ କିଛି ନାହିଁ କହିଲେ।
ତେବେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ କର୍ମଚାରୀ ହରିଲୁଟ୍ ଚଳେଇ ନିଜ ନିଷ୍କପଟ ଚାଷୀଙ୍କୁ ଲୁଟୁଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ବିଭାଗ ମଧ୍ୟ ଅକାଳ ଚଡ଼କ ଭଳି ବିଦ୍ୟୁତ୍ ବ୍ୟବହାର ନ କରି ହଜାର ହଜାର ଟଙ୍କାର ବିଲ୍ କରିଚାଲିଛି। ନିରୀହ ଚାଷୀ ବିଲ୍ ବି ଭରି ଚାଲିଛନ୍ତି। ତେବେ ସରକାରୀ ବାବୁମାନଙ୍କ ବେପରୁଆ ମନୋଭାବ ଏବଂ ଅର୍ଥଲୋଭୀ ଭାବନା ଯୋଗୁଁ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ପଡୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଠାକୁରାଣୀ ପାଣି ପଞ୍ଚାୟତର ବୋରିଂପଦର ଅଞ୍ଚଳର ଟ୍ରାନ୍ସଫର୍ମର ଦୀର୍ଘ 4 ମାସ ହେବ ପୋଡ଼ିଯାଇଥିବା ବେଳେ ବାରମ୍ବାର ଗୁହାରି କରି ଚାଷୀଙ୍କୁ ନିଜ ଖର୍ଚ୍ଚରେ ଟ୍ରାନ୍ସଫର୍ମର ନେଇ ବସାଇବା ପାଇଁ ଅର୍ଡର ଦେଇଛନ୍ତି ମୁନିଗୁଡ଼ା ସାଉଥକୋର ଜେଇ ମହାଶୟ। ଫଳରେ 5 ଏକର ଜମିରେ କରିଥିବା ପରିବା ଚାଷ ଏବେ ନଷ୍ଟ ହେବାକୁ ବସିଲାଣି। ସରକାରଙ୍କ ବିକାଶ ଯୋଜନାଗୁଡ଼ିକ ଉଇ ଖାଇଯାଉଛି ଏଭଳି ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ। ତେବେ କେବେ ହେବ ଏଭଳି ସମସ୍ୟାଗୁଡ଼ିକର ସମାଧାନ, ଆଉ କେବେ ଅଣ୍ଟା ସଳଖି ଠିଆ ହେବ ଚାଷୀ, ନା ଚାଷୀ ଆତ୍ମହତ୍ୟାର ବାଟକୁ ନିଜର କରିବ, ତାକୁ ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।